ଦୀର୍ଘଦିନର ଜବରଦଖଲକୁ ଉଚ୍ଛେଦ କଲା ପ୍ରଶାସନ। ସରକାରୀ ରାସ୍ତାକୁ ଜବରଦଖଲ କରି ଗୃହ ନିର୍ମାଣ କରୁଥିବାରୁ ପ୍ରଶାସନ ତାହାକୁ ଆଜି ଭାଙ୍ଗି ଦେଇଛି। ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥପୁର ଗ୍ରାମର ଅମୂଲ୍ୟ କୁମାର ପ୍ରଧାନ ରାସ୍ତାକୁ ମଡ଼ାଇ ଗୃହ ନିର୍ମାଣ କରିଥିଲେ, ଯାହାଦ୍ୱାରା ଗ୍ରାମବାସୀ ସଂକୀର୍ଣ୍ଣ ରାସ୍ତାରେ ଯାତାୟାତ କରି ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମ୍ପର୍କରେ ତହସିଲ ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ କରିବା ପରେ ଆଜି ତହସିଲ ପ୍ରଶାସନ ଜେସିବି ଲଗାଇ ଘର ଭାଙ୍ଗିବା ସହ ଜବରଦଖଲ ଉଚ୍ଛେଦ କରିଛନ୍ତି। ଉଚ୍ଛେଦ କାର୍ଯ୍ୟରେ ନିଶ୍ଚିନ୍ତ କୋଇଲି ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀ, ସାଲେପୁର ଏସ୍ଡିପିଓ ଓ ଅନ୍ୟାନ୍ୟ ଅଧିକାରୀ ଓ ଫୋର୍ସ ମୁତୟନ ହୋଇଥିଲେ।
ମୋ ନାଁ କୃଷ୍ଣା ପାଢ଼ୀ, ଆଡ଼ିସନାଲ ତହସିଲଦାର ନିଶ୍ଚିନ୍ତ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଜବରଦଖଲ ଉଚ୍ଛେଦ, ଏ ସମ୍ପର୍କରେ କ'ଣ କହିବେ?
ଯାହା ସରକାରୀ ରାସ୍ତା କି ସରକାରୀ ଜମି ଉପରେ ଜବରଦଖଲ ହେଲେ ତାଙ୍କର ପ୍ରକଳ୍ପ କି ରାସ୍ତା କିଛି ହେଇପାରୁନି, ତ ସେଇଥିପାଇଁ ଆମେ ତାର ଉଚ୍ଛେଦ କରିବା ପାଇଁ ପଦକ୍ଷେପଟା ନେଇଛୁ, ଲୋକଙ୍କୁ ନୋଟିସ୍ କରିକି।
ନାଇଁ, ଏ ବାବଦରେ ଆପଣଙ୍କର ଅଭିଯୋଗ ଆପଣଙ୍କ ଭିତରେ ହେଇଥିଲା?
ହଁ, ଅଭିଯୋଗ ହେଇଥିଲା। ସରଜମିନ ତଦନ୍ତରୁ ଜଣାପଡ଼ିଲା କି ସେ କରିଛନ୍ତି। ତାଙ୍କୁ ହିୟରିଂ ପାଇଁ ଟାଇମ୍ ଦିଆହେଲା। ତାପରେ ତାଙ୍କୁ ବି ନୋଟିସ୍ କରାହେଲା କି ଆପଣ ଉଚ୍ଛେଦ କରିବେ, ନହେଲେ ଆମେ ଆସିକି ଭଙ୍ଗା ଭଙ୍ଗି ନିହାତି କରିବାକୁ ପଡ଼ିବ। ତ ମାନେ ଯେମିତି ପ୍ରୋସେସ୍ ଅଛି ଆମର ଓପିଏଲ୍ର, ସେଇଟା ହଁ ଲର, ସେଇଟା ଫଲୋ କରିକି ଏଭିକ୍ସନ୍ କରାଯାଇଛି।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।